Hello everyone, welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ବାହାର ଜାଗାରେ ଅଛି। ବାକି ଆଜି ହେଉଛି ଡିସେମ୍ବରର ଲାଷ୍ଟ ଦିନ। ତ ଗାଇଜ୍, ଆଜି ହେଉଛି ଲାଷ୍ଟ ଦିନ ଡିସେମ୍ବରର, ମାନେ 31 ତାରିଖ ଆଜି। ଆଉ ଆଜି ଆମର ଭୋଜି ଚାଲିଛି ମାଉସୀ ଘର ଲୋକଙ୍କ ସହିତ। ତ ମାଉସୀ ଘର ଲୋକଙ୍କ ସହିତ ଆମର ଆଜି ଭୋଜି ଚାଲିଛି, ଯେଉଁଟାକି ସାପ ଘରରେ ହେଉଛି। ତ ଆପଣମାନେ ଜାଣିଥିବେ, ବହୁତ ଜଣ ଜାଣି ବି ନଥିବେ, ବହୁତ ଏଇଟା ମାନେ କେହି ବି ବେଶୀ ଭାଇରାଲ୍ ହେଇନି ସାପ ଘରଟା। ତ ସାପଘର ହେଉଛି ଆମ କେଉଁଝରର ଗୋଟେ ପ୍ଲେସ୍। ସାପଘର ଆମ ଘର ପାଖରେ ହିଁ, ମାନେ ପାଖରେ ମାନେ 20 କିଲୋମିଟର ଟାଇପ୍ର ହେବ। ତ ଆମେ ଏବେ ବାହାରି ଆସିଛୁ ଆସିବା ପାଇଁ, ମାନେ ପଳେଇ ଆସିଛୁ ସାପଘର ପାଖକୁ। ବାକି ଏଇଠି ରାସ୍ତା ବହୁତ ମାନେ କ'ଣ ଟିକେ ଭଲ ନାହିଁ, ତ ଆମ କାର୍ ଯାଇପାରୁନି ଆଗକୁ। ତ ଏବେ ସେମାନେ ସ୍କୁଟିରେ ଯାଇଛନ୍ତି ଦେଖିବା ପାଇଁ ଆଗରେ କେଉଁ ଭଳିଆ କ'ଣ ରାସ୍ତା। ତ ମୁଁ ଆପଣମାନଙ୍କୁ ଦେଖାଉଛି ୟାର ଭ୍ୟୁ। ଗାଇଜ୍, ଆପଣମାନେ ନିଜେ ହିଁ ଦେଖନ୍ତୁ ଏ ରୋଡ଼ର ଅବସ୍ଥା। ଯେହେତୁ ଏଇଟା ମାନେ କ'ଣ ସାପଘରଟା ନୂଆ ନୂଆ ଏବେ ଜାଣୁଛନ୍ତି, ତ ଡେଭଲପ୍ ହେଇନି ରାସ୍ତା ସବୁ। ଆଉ ଏଇଠି ଆମ କାର୍ ଅଛି, ବୋଲେରୋ ଯାଇପାରିବ, ବାକି ଏଇଟା କାର୍ଟା ଛୋଟ ଚକା ଯେହେତୁ ଏଇଟା ଯାଇପାରୁନି। ଆଉ ଏଇଠି ଦେଖିପାରୁଥିବେ ସାପ ଘରର ଇଏ ବି ଲଗାଯାଇଛି ଗୋଟେ କାଠରେ ସାପ ଘର। ତ କେଉଁମାନେ କେଉଁମାନେ ବୁଲିବା ପାଇଁ ଆସୁଛନ୍ତି। ଆଉ ଗାଇଜ୍, ଏଇଠି ମୋ ଦିଦି ବି ଅଛି, ସେଇଠି କାର୍ରେ ବି ଅଛନ୍ତି। ତ ଚାଲନ୍ତୁ, ସେମାନେ ଯାଇଛନ୍ତି। ଏଇଠି ଦେଖିପାରୁଥିବେ ପୁରା ଗାଇଜ୍ ପୁରା ଜଙ୍ଗଲି ଟାଇପ୍ର ଲାଗୁଛି, ପୁରା ସୁନସାନ ବି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଆମେ ଏବେ ଜିନିଷ ବୋହିକି ନେଉଛୁ ଆମ ଜାଗାକୁ। ଗୋଟେ ବଡ଼ ଇଏଟେ ଧରିଛି, ବହୁତ ଓଜନ। ଆଗରେ ବି ସମସ୍ତେ ଯାଉଛନ୍ତି, ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ ଆମେ ଜାଗା ପାଖକୁ ଯିବା। ବହୁତ ରାସ୍ତା ଖରାପ ଅଛି, ମୁହଁ ମାଡ଼ିକି ପଡ଼ିବି। ଦେଖିପାରୁଥିବେ କେତେ ଛୋଟ ରାସ୍ତା ଆମେ ଯାଉଛୁ, ଆଗରେ ସମସ୍ତେ ଯାଉଛନ୍ତି। ମାମୁନ୍ ଦିଦି ପକେଇଦେଲୁ ନା ଲୋ? ଗାଇଜ୍, ଦେଖିପାରୁଥିବେ କ'ଣ ହଉଛି, ସେ ଟେକି ପାରୁନି, ସେ ଧାଇଁଛି ଖାଲି। ଏ ପୁଣି ଏଇଠି ରହିଲା। ଗାଇଜ୍, ଏଠି ଦେଖିପାରୁଥିବେ।
ଏଇଠି ତିନି ମାଙ୍କଡ ବଇଛନ୍ତି।
ହଁ।
ମାମା ଆସୁ ଆସୁ ତାର କାମରେ ଲାଗିଗଲାଣି।
ହଁ, ଅଣ୍ଡା ଛଡ଼ଉଛି।
ଆଉ କାମିକା ଲୋକ। ଏ ଶଳା।
ସେ ସ୍ୱଚ୍ଛ ଭାରତ ମିଶନରେ ଅଛି।
ଏଇଠି ଲେମ୍ବୁ ଚୋପାଟା ରହିଗଲା।
କାଇଁ ବେଲେ।
ହଁ, ଏଇଠି ସଫା କର ଆସିକି। ଗାଇସ୍, ତ ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ ଆଉ ସେଇ ବାଟେ ହିଁ ଆସିଲୁ। ଆଉ ଏଇଠି ଆମର ମାନେ ଖାଇବା ହବ। ଆଉ ବାକି ତଳେ ସବୁ ଝରଣା ମରଣା ଅଛି, ପାଣି ବାଣି ଅଛି। ବାକି ଆମେ ଏଇଠି ହିଁ କରିଦେବୁ। ମାନେ କ'ଣ ଜିନିଷ ନେବା ପାଇଁ କଷ୍ଟ ହେଉଛି, ଜିନିଷ ନେବା ପାଇଁ କଷ୍ଟ ହେଉଛି, ତ ସେଥିପାଇଁ ଭାବିଲୁ କି ଏଇଠି ହିଁ କରିଦେବୁ। ଏଇଠି ବି ଚୁଲି ଅଛି। ତ ଚାଲନ୍ତୁ ଆମେ ଯିବା। ଥରେ ହିଁ ବୁଲିକି ଆସିସାରିଲୁଣି। ଏଇଠି ଏମାନେ ଅଛନ୍ତି, ତ ଆମେ ଏବେ ଯିବା ଟିକେ ଆଗକୁ ବୁଲିବା ପାଇଁ। ତ ଥରେ ହିଁ ବୁଲିକି ଆସି ସାରିଲୁଣି, ଏବେ ଆମେ ଆଉ ଥରେ ଯାଉଛୁ। ଏବେ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ଭିଉ ସବୁ। ତ ଆଉ ଟିକେ ପରେ ବି ଆମେ ତଳକୁ ଯିବୁ, ମାନେ ଝରଣା। ତ ସେପଟରେ ବି ଭୋଜି ବି କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଦେଖିପାରୁଥିବେ ଏଇଠିକାର ଭ୍ୟୁ, ସେଇଠି ଆମର ଭୋଜି ହେଉଛି। ଆଉ ଏଇଠି ଦେଖନ୍ତୁ, ମୋତେ ତ ବହୁତ ହିଁ ଭଲ ଲାଗୁଛି। ଗାଇସ୍, ଏଇଠି ଦେଖିପାରୁଥିବେ ଆମେ ଏବେ ତଳ ପାଖକୁ ପଳେଇ ଆସିଛୁ, ମାନେ ତଳକୁ ନୁହଁ, ଏଇଠି ହିଁ ଅଛୁ। ଏଇଠି ଫଟୋ ମଟୋ ଉଠେଇବୁ। ତ ଏଇଠି ଦେଖିପାରୁଥିବେ ତାଙ୍କର ସେଇଠି ଭୋଜି କରୁଛନ୍ତି। ଆଉ ଗାଇସ୍, ତାଙ୍କର ଗୀତ ବଜାଉଛନ୍ତି, କପିରାଇଟ୍ ଲାଗିଯିବ। ଆଉ ସେପଟରେ ହେଉଛି ୱାଟରଫଲ୍ ଅଛି, ତଳକୁ ଯାଇକି ଦେଖିବୁ। ଆଉ ଗାଇସ୍, ଏଇଠି ଦେଖିପାରୁଥିବେ ଆମର କଫି ବନେଇବା ଷ୍ଟାର୍ଟ ହେଇଗଲାଣି, ଯୋଉଟାକି
ବ୍ଲକ୍ କରିଗଲି, ଚଢି ଚୁଡା ଗଲାଣି ଇଏ।
ବିଟୁ ଭାଇ ବନଉଛି। ବିଟୁ ଭାଇ ବନଉନି, ଖାଲି ଘାଣ୍ଟୁଛି ସେ, ମାମା ଆକ୍ଚୁଆଲି ବନଉଛି। ଫାଷ୍ଟ ଆମର ରେଡି ହେଇଛି କଫି, ଆମେ ଏବେ ପିଇବୁ। ଆମର ଏଇଠି ଅଣ୍ଡା ଚପ୍ କରିବା ପାଇଁ ବି ଏଠି ଛଣା ହେଇଗଲାଣି, ଏଇଠି ପୁରା ଚୁଲିରେ। ଗାଇସ୍, ଦିଦି ଏଇଠି ତାର କାମ କରୁଛି, ଦେଖିପାରୁଥିବେ। ପୁରା ମାନେ ଅଲଗା ଟାଇପ୍ର ଲାଗୁଛି। ଅଣ୍ଡା ଚପ୍ ବି ଏବେ ରେଡି। ସକାଳୁ ମୁଁ କିଛି ବି ଖାଇନି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି ବି। ଏଇଠି ଦେଖିପାରୁଥିବେ ଅଣ୍ଡା ଚପ୍ ଆମେ ଏବେ ଖାଇବୁ। ତ ଗାଇସ୍, ଦିଦିର ପର୍ସଟା ମୁଁ ପିନ୍ଧେଇଛି, ଦିଦି ସେଇଠି ତାର ଖାଉଛି, ସେଠି ସେମାନେ ସବୁ ଏମିତି ଅଛନ୍ତି। ତ ଚାଲନ୍ତୁ ଖାଇଦେବା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଗାଇସ୍, ଫାଇନାଲି ଆମେ ଏବେ ଆସିକି ମାନେ ପାଣି ପାଖରେ ଆସିକି ପହଞ୍ଚିଗଲୁ। ଏଇ ଛୋଟ ରାସ୍ତାରେ କେମିତି ଦେଇକି ଆସିଲୁ, ସେ ଯାଏଁ ଆସିନି, ସେଇ ବାଟେ ଆସିଲୁ। ତ ଏଇଠି ଏମିତି କିଛି ଅଛି, ଦେଖିପାରୁଥିବେ। ତ ସେପଟରେ କ'ଣ ଅଛି ବି ଆମେ ଜାଣିନୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ସାପଘର। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ସାପଘର, ଆମେ ଜାଣିନୁ କେଉଁଠି କ'ଣ। ତ ଏଇଠି ଆମେ କେବଳ ଏତିକି ଅଛି। ତ ସେପଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେମିତି ଅଛି। ଏପଟରେ ବି ଫିଷ୍ଟ କରୁଛନ୍ତି।
ଗାଇସ୍, ଏଠି ଦେଖିପାରୁଥିବେ ପାଣି। ସେଇ ବାଟେ ଆମେ ଗାଇସ୍ ଯିବୁ। ହଉଛି ପୁରା ଡରି ଡରିକା। କରିଦେ କରିଦେ ତାହେଲେ। ମୁଁ ଏବେ ଯିବି, ମୁଁ ଡରିବିନି, ସାଙ୍ଗେ ସାଙ୍ଗେ ପଳେଇବି। ଓ ଆଲୋ,
ପଡିବୁ, ଡରିବନି, ଛାଡିଯିବ।
ଡର ଲାଗୁଛି ବେ ସତରେ। ମୁଁ ଭାବୁଥିଲି ଡରିବିନି। ମାଲୋ, ଏଇ ଜାଗାଟାରେ ଅଧିକ ଡର ଲାଗୁଛି ବେ। ଦେଖିଲୁ କେତେ ଫାଷ୍ଟ ପଳେଇ ଆସିଲି ମୁଁ, ତୋ ଭଳିଆ ନୁହଁ। ଆକୁନୁ ମା।
ପଡିବୁ ତୁ, କାହିଁ ଏମିତି ହଉଛୁ କହନି?
ଗାଇସ୍, ଏଠି ଦେଖିପାରୁଥିବେ ଆମେ ପଳେଇ ଆସିଛୁ ଏଇଠିକି। ସେଇଠି ୱାଟରଫଲ୍ଟା ଅଛି, ବାକି ଆମେ ଯାଇପାରୁନୁ, ଡର ଲାଗୁଛି। ତ ଏଠି ବି ଫିଷ୍ଟ କରୁଛନ୍ତି, ଏଠି ଚାରିଆଡ଼େ ଫିଷ୍ଟ କରୁଛନ୍ତି। ସେଠି ବହୁତ ମାନେ ଖାଲ ଟାଇପ୍ର ଅଛି। ଏଠି ଦେଖିପାରୁଥିବେ, ଏତିକି ଯାଏ ଆମେ ପଳେଇ ଆସିଲୁ ସେଇଠୁ ଉପରୁ। ବାକି କେମିତି ଯିବୁ, ଏଇଠି କିଛି ବି ଜାଗା ନାହିଁ। ହଁ ଗାଇସ୍, କପିରାଇଟ୍ ଲାଗିଯିବ, ଗୀତ ବଜାଉଛନ୍ତି। ତ ଦେଖିଦିଅନ୍ତୁ ଆପଣମାନେ ଭ୍ୟୁଟା। ଗାଇସ୍, ବାପା ବି ପଳେଇ ଆସିଲେଣି। ବାପା ଡରୁଛନ୍ତି ଆସିବା ପାଇଁ। ବାପା ପୁରା ବସିକି ଆସିଲେଣି। ବାପା ବହୁତ ଡରନ୍ତି ଆକ୍ଚୁଆଲି। ବାପା ବି ପଳେଇ ଆସିଲେ। ଗାଇସ୍, ଦେଖିପାରୁଥିବେ ଆମେ ଫାଇନାଲି ଆସିଲୁ। ମୋ କଥା ଶୁଣିକି ଯାହା ହଉ ଆସିଲେ। ସେଠି ଦେଖିପାରୁଥିବେ ଛୋଟ ୱାଟରଫଲ୍, ଆଉ ୱାଟରଫୁଲ୍ କହୁଛି, ୱାଟରଫଲ୍, ଆରେ ୱାଟରଫଲ୍ ଏଠି। ଗାଇସ୍, ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏରିଆଟା ପୁରା, ମାନେ ଛୋଟ ୱାଟରଫଲ୍, ଆଉ ଆଗକୁ ସେପଟରେ ବି ଅଛି। ଗାଇସ୍, ଆମେ ସେଇଠି ଥିଲୁ, ସେଇ ୱାଟରଫଲ୍ ପାଖରେ। ସେଇଠୁ ଏମିତି ପଳେଇ ଆସିଲୁ, ଏଇ ବାଟେ ଦେଇକି ଏଇଠିକି ପଳେଇ ଆସିଲୁ। ତ ଦେଖିପାରୁଥିବେ ଏଠିକା ଭ୍ୟୁ, ପୁରା ଖାଲି ପଥର ପଥର ଆଉ ପାଣି। ଗାଇସ୍, ଦିଦି ଉଠଉଛି ବାପାଙ୍କର ଫଟୋ। ଭାଇ ପୁରା ହ୍ୟାଙ୍ଗ। ଗାଇସ୍, ବାପା ଏବେ ଫଟୋ ଉଠଉଥିଲେ ସେଠି। ଏବେ କୁନୁ ଭାଇର ବି ଫଟୋ ଉଠାଉଛି।
ନା, ଏଇଠିକି ଗୋଟେ
କୁନୁ ଭାଇ ଏଇଠି। ଗାଇସ୍, ଏଇଠି ମୁଁ। ଗାଇସ୍, ବହୁତ ହି ମଜା ଲାଗୁଛି। ତ ଗାଇସ୍, ଏଇଠି ଆମେ ବହୁତ ସାରା ଫଟୋ ଉଠେଇଲୁ, ପ୍ରାୟ ଘଣ୍ଟେ ହବ ଆମେ ଉଠେଇଲୁ ଫଟୋ। ଏବେ ଯିବାର ଟାଇମ୍ ଅଛି। ତ ଗାଇସ୍, ବହୁତ ସାରା ଫଟୋ ଆମେ ଉଠେଇ ଦେଇଛୁ ଏଇଠି। ତ ଏବେ ଆମେ ଯିବୁ ସେପଟକୁ। ବିଟୁ ଭାଇ ବି ପଳେଇ ଆସିଥିଲା, ବାପା ବି ପଳେଇ ଆସିଲେ, ଫଟୋ ଉଠେଇ ସାରିଲୁଣି। ତ ଏବେ ଆମେ ଯିବା ସେପଟକୁ। ଦେଖିପାରୁଥିବେ ଏଇଠିକାର ଭ୍ୟୁ ଏମିତି ଅଛି, ଆଉ ଏମିତି ପୁରା ପାହାଡ଼। ତ ଚାଲନ୍ତୁ ଆମେ ଏବେ ଯିବା ସେପଟକୁ। ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମେ। ଗାଇସ୍, ଦେଖିପାରୁଥିବେ ଏଇଭଳିଆ ଜଙ୍ଗଲ ଭିତରେ ଦେଇକି ଆମେ ଯାଉଛୁ ଗୋଟେ ଅଲଗା ଜାଗାରେ, କାରଣ ଆମ ଗୋଡ଼ ଖସୁଥିଲା ସେ ବାଟେ, ମାନେ ଯେଉଁ କାଠ ବାଟେ। ତ ଆମେ ଏଇ ବାଟେ ଭାବିଲୁ ଯିବୁ ବୋଲି। ତ ଏପଟରେ ବି ଭୋଜି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏପଟରେ ବି ତ ଭଲ ଭ୍ୟୁ ଅଛି, ବାକି ଆମର ଗୋଟେ ଫାଷ୍ଟରେ ହିଁ ଭୋଜି କରିଦେଇଛନ୍ତି। ଏଇଟା ବୋଧେ ବାହାରକୁ ରାସ୍ତାଟା, ମାନେ ଯୋଉଠି ଆମ ଗାଡ଼ି ରଖିଛନ୍ତି ସେଇଠି ବୋଧେ ମତେ ଲାଗୁଛି। ଗାଇସ୍, ଦେଖିପାରୁଥିବେ ଆମେ ଗୋଟେ ଅଲଗା ବାଟରେ ଆସିଛୁ, ଯୋଉଟାକି ଗୋଟେ ଜଙ୍ଗଲ ଭିତରେ। ସାପ ଫାପ ବାହାରିଲେ ଆମେ କ'ଣ କରିବୁ ଗାଇସ୍? ତ ଏଇଠି ଗାଇସ୍ ଆମେ ଏବେ ଯାଉଛୁ। ସେମାନେ ଦୁଇ ଜଣ ଅଲରେଡ଼ି ଯାଇସାରିଲେଣି, ମୁଁ ଏବେ ତାଙ୍କ ପଛେ ପଛେ ଯାଉଛି। ଦେଖିପାରୁଥିବେ କେମିତିକା ରାସ୍ତା ଗାଇସ୍, ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ହେଇଛି। ସେମାନେ ଏଇଟା ଆଗକୁ ବି ଯାଇସାରିଲେଣି ଗାଇସ୍। ଭାଇ, ଗାଇସ୍, ଦେଖିପାରୁଥିବେ ଆମେ ଏମିତି ଯାଉଛୁ। ପୁରା ଥକି ଗଲେଣି ଗାଇସ୍। ମୁଁ ଏତେ ଟାଇମ୍ ସହଜେ ଫଟୋ ଉଠେଇଲି, ତାପରେ ପୁଣି ଏବେ ଏଇଠି ଭାଇ କୋଉ ଭଳିଆ ରାସ୍ତା ଖାଲି ଦେଖନ୍ତୁ। ମାମୁଁ ଦିଦି, କୁନୁ ଭାଇ କୋଉଠି କିଲୋ? ସେ କେମିତି ପହଞ୍ଚିଗଲା? ସେ ଆଉ ଗୋଟେ କୋଉ ରାସ୍ତାରେ ଯାଇଛି ବା, ଆମେ ଏଟା ଆଉ ଗୋଟେ କୁଆଡ଼େ ଆସିଛନ୍ତି। ଗାଇସ୍, ଏଠି ଦେଖିପାରୁଥିବେ ଏଇଟା ଆମେ କ'ଣ ହଉଛି?
ଚିକେନ ହବ, ମାଛ ହବ।
ଏ ମାନେ ଏବେ କ'ଣ ହଉଛି?
ଚିକେନ।
ଏଇଟା ଏବେ ହେଉଛି ଚିକେନ ତରକାରୀ। ଏଇଠି ମାମା ରୋଷେଇ କରୁଛି, ଏଇଠି ଭାଉଜ ଅଛନ୍ତି, ସେପଟରେ ମାଉସୀ ରୋଷେଇ କରୁଛି ଯୋଉଟାକି ମଟନ୍। ଆଉ ଏଇଠି ଏମିତି ଅଛନ୍ତି, ସେମାନେ ପାଣି ଆଣିବା ପାଇଁ ଯାଇଛନ୍ତି। ଏତିକାର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ। ତ ଆମେ ଏବେ ବାହାରି ଯାଇଛୁ ଗୋଟେ ଜାଗା ଯିବା ପାଇଁ, ଯୋଉଟାକି ଫାଷ୍ଟ ଆମେ ଯୋଉଠିକି ଯାଇଥିଲୁ। ୟାଙ୍କର ପାଗଳ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ସେ ପଟେ ଗୋଟେ ଛୁଆ କାମ କରୁଛି, କାଠ ବୋହୁଛି ଇଏ ଏଇଠି। କପିରାଇଟ୍ ଲାଗିଯିବ ମୋର। ଗାଇସ୍, ଆମେ ଏବେ ଟିକେ ବାହାରି ଯାଇଛୁ ଯିବା ପାଇଁ, ବୁଲିବା ପାଇଁ। ମାନେ ଫାଷ୍ଟ ଯୋଉଠିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ସିଧା ରୋଡ଼ଟା, ସେଇଠିକି ଆମେ ଯିବୁ। ତ ଏଇଠି ଆମେ ସ୍କୁଟିରେ ଯିବୁ, ବାପାଙ୍କ ସ୍କୁଟି ନେଇ ଆସିଛୁ। ତ ଚାଲନ୍ତୁ, ଆମେ ଏବେ ଯିବା ଆଗକୁ। କେତେ ବୋରିଂ ହବୁ, ତ ଚାଲନ୍ତୁ ଯିବା। ବହୁତ ଛୋଟ ରାସ୍ତା। ଗାଇସ୍, ଏଇଠି ଦେଖିପାରୁଥିବେ, 50 ଥର ଆମେ ଓହ୍ଲେଇଛୁ ଏଇଠି ଯୋଉ ଆମେ ଦେଖାଉଥିଲୁ।
ଆମେ ରାଇଟ୍ ସାଇଡ୍କୁ ଯାଇଥିଲୁ ସାପଘରର, ସେପଟ ସାଇଡ଼୍ରେ ଆମେ ଭୋଜି କରୁଛୁ, ସେପଟ ସାଇଡ଼୍ରେ ବି ୱାଟରଫଲ୍ ଅଛି। ବାକି ଆମେ ଏପଟକୁ ଏବେ ଯାଉଛୁ ବୁଲିବା ପାଇଁ। ତ ଯେଉଁମାନେ ଆସିଛନ୍ତି ଦେଖିଦିଅନ୍ତୁ ସାପଘରର ଏପଟ ସାଇଡ଼୍ରେ କ'ଣ ଅଛି। ଚାଲନ୍ତୁ ଏବେ ଦେଖିବା। ମୁଁ ଆସିନଥାନ୍ତି, ସତ କଥା, ମୁଁ ପଳେଇଥାନ୍ତି।
ଟ୍ୟୁସନ୍। ହଁ, ବାକି
ହଁ, ଏଇଟା ମଜା ଯେ। ହଁ, ସେଇଥିପାଇଁ ତାର ସେଇ ମେନ୍।
କଣ ପାଇଁ ମୋ ସହିତ ଯୋଉ ସ୍ୱାଗତିଆ ମିଶ୍ରି, ଆର୍ଯ୍ୟନ ମିଶ୍ରି, ସନ୍ତୁ ମିଶ୍ରି।
ସୁହାନା।
ଆଉ ସୁହାନା ବି ମିଶ୍ରି, ଏବେ ମିଶ୍ରି ତ।
ଚାଚା।
ଆଉ ତାପରେ ପୁଣି 10th class ଛୁଆ ନାହାନ୍ତି କି, 8 କ୍ଲାସ୍ ଛୁଆ ନାହାନ୍ତି କି, କେତେ ଛୁଆ ଥିଲେ। ଗାଇଜ୍, ଆମର ଏବେ ଖାଇବା ରେଡ଼ି ହେଇଥିଲା। ଭାତ, ଡାଲି, ପାମ୍ପଡ଼, ସାଲାଡ଼, ମାଛ ତରକାରୀ ଆଉ ଚିକେନ୍ ତରକାରୀ ଆଉ ମଟନ୍ ହେଇଥିଲା। ବାକି ମୁଁ ତ ମଟନ୍ ଖାଏନି, ତ ମୁଁ ଆଣିନଥିଲି। ତ ଏଇଠି ସମସ୍ତେ ଖାଉଥିଲେ ଆଉ ମୋ ଦେହ ଭଲ ନ ଲାଗିଥିବାରୁ ମୁଁ ଖାଇନଥିଲି, ମାନେ ଅଳ୍ପ ଖାଇକି ପଳେଇଥିଲି ମୁଁ। ଗାଇସ୍, ତ ଆମେ ଏବେ ଘରକୁ ପଳେଇବୁ, ଯାହାକି ଏବେ ମୋର ଚାର୍ଜ ନାହିଁ, ଦିଦିର ଅଲରେଡ଼ି ସୁଇଚ୍ ଅଫ୍ ହେଇସାରିଲାଣି। ଆଉ ଗାଇସ୍, ଗୀତ ବଜାଉଛନ୍ତି ଯେ କିଛି ଶୁଭୁନଥିବ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଘରକୁ ଯାଇକି କଥା ହେବା। ଗାଇସ୍, ମୋ ବାପା ବି ସେଇଠି ନାଚିଲେଣି। ଆମେ ଏପଟରେ ଆସିକି ଫଟୋ ଉଠଉଛୁ, ମୋ ବାପା ଯାଇକି ସେଠି ନାଚିଲେଣି, ବାପା ଆଉ ବିଟୁ ଭାଇ। ମୁଁ ଯାଇକି ଗାଇସ୍, ତ ମୁଁ ଟିକେ ଶୋଇପଡ଼ିଥିଲି ଆସିକି, ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଆପଣମାନଙ୍କୁ କହିବି ଥିଲି। ତ ଶୋଇପଡ଼ିଥିଲି, ବହୁତ ଜୋରେ ମୋତେ ଥଣ୍ଡା ଜ୍ୱର ବି ହେଇଥିଲା। ତ ଏବେ ମୁଁ ଉଠିଲି, ଏବେ ଟାଇମ୍ ହେଲାଣି 12ଟା, ମାନେ ହେବ 12ଟା, ତ 11:50 ହେଇଛି। ତ କାଲି ମାନେ 12ଟାରେ ହେଉଛି ନୂଆବର୍ଷ ଷ୍ଟାର୍ଟ ହେବ ଆଉ ପିଣ୍ଟୁ ଭାଇର ବର୍ଥଡ଼େ ବି। ତ ଘରେ ଥିଲେ ସେଲିବ୍ରେଟ୍ କରିଥାନ୍ତୁ, ବାକି ଏଇଠି ବି ସେଲିବ୍ରେଟ୍ ହେବ, ଯେଉଁଟାକି ପିଣ୍ଟୁ ଭାଇର ବର୍ଥଡ଼େ ପାଇଁ ସେଲିବ୍ରେଟ୍ ହେବ। ତ ଭାବିଲି ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବି, 12ଟା ହଉ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେକ୍ କାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ଖାଇସାରିଲିଣି ବା। ଖାଇବା ଖାଇବା।
ଗାଇସ୍, ତ
ହାପି ଦିୱାଲି।
ଆଜି ଦିୱାଲି ନୁହଁ, ଆଜି ହାପି ନ୍ୟୁ ଇୟର। ତ ଗାଇସ୍, ଆଜି ହେଉଛି 1 ତାରିଖ ହେଇସାରିଲାଣି, ବାର୍ଥଡେ ସେଲିବ୍ରେସନ୍ ବି ସବୁ ହେଇସାରିଲାଣି। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ।
ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। କାଲିକା ନ୍ୟୁ ଇୟର୍ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି, ଯଦି ଘରକୁ ଯାଇଥିବି। ତ ଏଇଠି ଥିଲେ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ସରି ସରି, ରହୁଛି, ବାଏ।